ଆସନ୍ତାକାଲି ଶ୍ରାବଣ ମାସର ଚତୁର୍ଥ ସୋମବାର ଶିବ ମନ୍ଦିରରେ ଜଳଲାଗି ପାଇଁ ବିଭିନ୍ନ ଶୈବ ପୀଠରୁ ଆଜି ଜଳଉଠାଉଛନ୍ତି କାଉଡ଼ିଆ। କଟକ ଗଡ଼ଗଡ଼ିଆ ଘାଟରୁ ଜଳ ଉଠାଇବା ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ବିଭିନ୍ନ ଶୈବ ପୀଠ ଅଭିମୁଖେ ବାହାରିଛନ୍ତି ବୋଲବମ୍ ଭକ୍ତ। ଅଧିକ ସୂଚନା ପାଇଁ ମଞ୍ଚେଶ୍ୱରୀଗଡ଼ାରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ କଟକରୁ ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି କେଉଁଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି ଆସନ୍ତାକାଲି ଯେହେତୁ ଚତୁର୍ଥ ସୋମବାର ରହିଛି ଶ୍ରାବଣ ମାସର, ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି ଆଉ ସୁରକ୍ଷିତ ଭାବରେ ଜଳ ଉଠାଇବା ପାଇଁ କେଉଁଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ଦୁର୍ଗା, ଆପଣ ଯଦି ଦେଖିବେ ସବୁ ଶ୍ରାବଣ ମାସ ଯାକ କଟକରେ ଭିଡ଼, କାରଣ କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ ଏବଂ ଏଇ ଗଡ଼ଗଡ଼ିଆ ଘାଟରୁ ଲକ୍ଷାଧିକ କାଉଡ଼ିଆ ପ୍ରତି ରବିବାର ଆପଣ ଯଦି ଦେଖିବେ, ପ୍ରତି ରବିବାର, ଏମିତି ତ ଅନ୍ୟ ଦିନ ବି ଭିଡ଼ ଥାଏ, କିନ୍ତୁ ପ୍ରତି ରବିବାର ଲକ୍ଷାଧିକ କାଉଡ଼ିଆ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇବା ପାଇଁ ଗହଳି ଚହଳି ଲାଗି ରୁହେ ଗଡ଼ଗଡ଼ିଆ ଘାଟରେ। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ ତାହେଲେ ଲଡୁ ବାବା କୁହନ୍ତୁ, ଲୋକନାଥ କୁହନ୍ତୁ ଏବଂ ତା ସହିତ ଲିଙ୍ଗରାଜ କୁହନ୍ତୁ ଏବଂ ନିକଟରେ ରହିଛି ବାବା ଯଦି ଆମେ କହିବା ଧବଳେଶ୍ୱରଙ୍କ ମନ୍ଦିର। ତ ଏଇ ଯୋଉ ପାଖାପାଖି ମନ୍ଦିର ଗୁଡ଼ିକୁ ଆଜି ରବିବାର, ଯେହେତୁ ଆଜି ରବିବାର ଅଛି ଏବଂ ରବିବାର ଆପଣ ଦେଖନ୍ତୁ ଇଏ ହେଉଛି କେତେ ଭିଡ଼। ଇଏ ହେଉଛି ସିଡିଏର ବନ୍ଧ ରାସ୍ତା ଏବଂ ଏଇପଟେ ଦେଇ ହିଁ ପାଖାପାଖି ଲକ୍ଷାଧିକ କାଉଡ଼ିଆ ଧବଳେଶ୍ୱର ମନ୍ଦିରକୁ ଯାଉଛନ୍ତି ଏବଂ ବିଶେଷ କରିକି ମହିଳାମାନେ, ଛୋଟ ପିଲା ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ ଚାରିଟା ପାଳି, ଏଥିରେ ଚତୁର୍ଥ ପାଳି ଆଜି ହେଉଛି ତାର ରବିବାରର ପାଳି ଏବଂ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଇଏ ହେଉଛି ମା ଭୁଆଶୁଣୀ ବୋଲବମ ସଂଘ ତରଫରୁ ଯୋଉ କାଉଡ଼ିଆ ମାନେ ଆସୁଛନ୍ତି ସେମାନଙ୍କ ପାଇଁ ଯୋଉ ଆଶ୍ରୟସ୍ଥଳୀ କରାଯାଇଛି ଏବଂ ଯୋଉ ଆୟୋଜକ ମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ପ୍ରତିବର୍ଷ ଏଇଭଳି ଆୟୋଜନ କରନ୍ତି, ଏ ବର୍ଷ ଚଳିତ ବର୍ଷ ମଧ୍ୟ ଆୟୋଜନ କରୁଛନ୍ତି, କଣ ଦେଖୁଛନ୍ତି, କେତେ ଗହଳି?
ଆଜ୍ଞା, ଏ ବର୍ଷ ଟିକେ ଭିନ୍ନ ଧରଣର ଆମେ ଆୟୋଜନ କରିଛୁ, କାରଣ ପ୍ରତ୍ୟେକ ବର୍ଷ ଧବଳେଶ୍ୱର, ସିଦ୍ଧେଶ୍ୱର ଓ ସର୍ପେଶ୍ୱରକୁ ପ୍ରାୟ 10,000 ଭକ୍ତ ଆସିଥାନ୍ତି। ଏ ବର୍ଷ ଆମେ ମଧ୍ୟ ସେଇ ଅନୁପାତରେ ଆମେ ପ୍ରସ୍ତୁତ ହୋଇଛୁ। 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ କିପରି ଭାବରେ ସୁଚାରୁ ରୂପେ ପ୍ରସାଦ ବଣ୍ଟନ କରାଯିବ, କିପରି ଭାବରେ ସେମାନେ ସୁରୁଖୁରୁରେ ସେବା ପାଇପାରିବେ, ଏସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମେ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ କିଛି କାଉଡ଼ିଆ ଭାଇମାନେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଥିଲେ, କୋଉଠିକି ଯିବାକୁ ବର୍ତ୍ତମାନ ବାହାରିଛନ୍ତି?
ଆମେ ବ୍ରହ୍ମପୁର ଆସିଥିଲୁ, ଧବଳେଶ୍ୱର ଯିବା ବାଟରେ ବାହାରିଛୁ।
ପାଣି କେତେବେଳେ ଉଠେଇଲେ?
ପାଣି ଆମର ଉଠେଇଲୁ 4ଟାରେ।
4ଟାରେ ପାଣି ଉଠେଇଲୁଣି ଗଡ଼ଗଡ଼ିଆ ଘାଟରୁ।
4ଟାରେ।
କେତେ ବର୍ଷ ହେଲା ଆପଣ ପାଣି ଉଠଉଛନ୍ତି?
ଆମେ ହେଇଯିବ ଗୋଟେ 7 ବର୍ଷ, 4-5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। କଣ ଦେଖୁଛନ୍ତି ଆପଣ ଗଡ଼ଗଡ଼ିଆ ଘାଟରେ ଆଜି ତ ପ୍ରବଳ ଭିଡ଼ ହେଇଥିବ?
ଆଜି ଗୋଟେ
ବହୁତ ଭିଡ଼ ଲାଗିଛି, ପ୍ରଭୁଙ୍କ କୃପାରୁ ବହୁତ ଖୁସି ଲାଗୁଛି। କଷ୍ଟ ବୋଲି ଜିନିଷ କିଛି ଜଣା ପଡୁନି। ତାପରେ ମନରେ ଗୋଟେ ଶ୍ରଦ୍ଧା ରହୁଛି ଭଗବାନଙ୍କୁ ପାଣି ଟୋପାଏ ଢାଳି ପାରିବୁ ବୋଲି, ଆଉ ବିଭିନ୍ନ ପ୍ରକାର ମନସ୍କାମନା ଧରିକି ଆସିଥାଉଛୁ ପୂର୍ଣ୍ଣ ହବ ବୋଲି ଧବଳେଶ୍ୱର ବାବାଙ୍କ ପାଖକୁ। ଆଜ ଏ ବର୍ଷ ମୋର ପ୍ରଥମ ଥର ଏଇ ଧବଳେଶ୍ୱର ବାବାଙ୍କୁ ଆସିବାରେ, ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଯୋଉମାନେ ସବୁ ବିଶେଷ କରି ଆସିଛନ୍ତି, ଆପଣ ଦେଖନ୍ତୁ ଏ ଯୋଉ ରାସ୍ତା ରହିଛି ଏଇ ରାସ୍ତା ପୁରା ଜାମ୍ ରହିଛି, କାରଣ ଏଇ ରାସ୍ତା ବାଟ ଦେଇ ବିଭିନ୍ନ ଶୈବ ପୀଠକୁ ଯଦି ଆମେ କହିବା ସିଦ୍ଧେଶ୍ୱର କୁହନ୍ତୁ, ସ୍ୱପ୍ନେଶ୍ୱର କୁହନ୍ତୁ, ତା ସହିତ ଧବଳେଶ୍ୱର ବାବାଙ୍କ ପୀଠକୁ ସମସ୍ତେ ଆସୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର କଣ କଣ ଆୟୋଜନ କରାଯାଇଛି?
ଆମର ଏଠି ଆକ୍ଚୁଆଲି 2016ରେ ପ୍ରୋଗ୍ରାମଟା ଆମର ଆରମ୍ଭ ହେଲାଣି ଏଇ ସେବାଟା। ଆମର ଏଠି ଲୋକ ଭକ୍ତମାନଙ୍କ ପାଇଁ ଜଳଖିଆ ସେବା ସବୁ ଆୟୋଜନ ହେଇଛି, ଖାଇବା ପିଇବା, ଔଷଧ ସେବା, ଆମର ଭଜନ ସମାରୋହ ହେଇଛି, ଲୋକ ବସିଲେ ରେଷ୍ଟ ହେବେ, ତାଙ୍କ ସବୁ ପ୍ରକାର ସେବାର ଆରେଞ୍ଜମେଣ୍ଟ କରାଯାଇଛି।
କେତେ ଲୋକ ଆସୁଛନ୍ତି, କେମିତି ଲୋକ ଆସୁଛନ୍ତି?
ଲୋକଙ୍କ ଫ୍ଲୋ ବହୁତ ଅଛି, ବହୁତ ଭଲରେ। ସକାଳେ ବି ପାଖାପାଖି 1000, 15, 2000 ଲୋକ ଖାଇସାରିଲେଣି। ଏବେ ବି ଲୋକଙ୍କ ଫ୍ଲୋ ଆସ୍ତେ ଆସ୍ତେ ବଢୁଛି, ଆହୁରି ଆଗକୁ ଆହୁରି ବଢିବ ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆଶା କରାଯାଉଛି ଆହୁରି କାଉଡ଼ିଆଙ୍କ ସଂଖ୍ୟା ବଢିବ ଏବଂ ଏ ଯୋଉ ରାସ୍ତା ରହିଛି ଏଇ ରାସ୍ତା ଦେଇ ଧବଳେଶ୍ୱରକୁ ପ୍ରତି କାଉଡ଼ିଆ
ନିହାତି ପ୍ରଭାତ, ଇଏ ଅନେକ ଭିଡ଼ ଆମେ ମଧ୍ୟ ଦେଖିପାରୁଛେ। ଛୋଟ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ ଏବଂ ପୁରୁଷମାନେ ମଧ୍ୟ ପାଣି ନେଇକି ଯାଉଛନ୍ତି ମହାଦେବଙ୍କୁ ଜଳଲାଗି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, କଟକରୁ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।